ଏଇଟା ହିଁ କେବଳ ହାତ ତିଆରି ହେଇକି ଆସିଲା, ଆଉ ସବୁ ମେସିନ୍ ଫେସିନ୍ ତିଆରି।
ଆଳୁ ଚଟଣିର ଆମାଉଣ୍ଟ ଦେଖନ୍ତୁ। ଆମର ଯେଉଁ ଟି ସ୍ପୁନ୍ ନୁହଁ, ଗୋଟେ ଟି ସ୍ପୁନ୍ ଆଳୁ ଚଟଣି, ଗୋଟେ ଟି ସ୍ପୁନ୍ କଲରା ଆଳୁ ଭଜା, ଗୋଟେ ଟି ସ୍ପୁନ୍ ବଡ଼ିଚୁରା। ଗୋଟେ ପାଗଳି ମାଗଳି ହେଇଗଲା ନା କ'ଣ ପିଲାଟା? ଏମିତି କ'ଣ ହଉଛୁ କିସ? ଦେଖ ଦେଖ ଦେଖ, ତା ମନ ମାନେ କ'ଣ ସେ ଭାବୁଛି, କ'ଣ କେଉଁ ଦୁନିଆରେ ଅଛି, କିସ ଭାବି ଦେଉଛି ତାର ଭଗବାନଙ୍କୁ ଜଣା। ଆସିଗଲେ ମ୍ୟାଗି ମୋ ଜିନିଷ, ଏଇଟା ହେଉଛି ମୋ ଆଇଟମ୍। ପୃଥିବୀର ଯେଉଁ ବି କୋଣକୁ ଯାଏ ନା କାହିଁକି, ମୁଁ ଏଇ ଜିନିଷଟା ମୁଁ ଖାଇବି। ଆଜି ସକାଳୁ ସକାଳୁ ପୁରା ବାହାରି ପଡ଼ିଲୁ ଭୁବନେଶ୍ୱର ଯିବା ପାଇଁ। ବାପା ଠିଆ ହେଇଛନ୍ତି ଏଠି, ମା ଚାବି ଦେଇକି ଆସୁଛନ୍ତି। ମୋ ଝିଅ ଯାଇକିନା ଗାଡ଼ି ଭିତରେ ବସି ଯାଇଛନ୍ତି। ଆଉ ଜଣେ ଗାଡ଼ି ଭିତରେ ବସିକି ଚିଲଉଛି କେରକ। ଡ୍ରେସ୍ ଫ୍ରେସ୍ ବି ପିନ୍ଧିନି ସେ, ରେଡ଼ି ବି ହେଇନି, ଯାଇକିନା ଗାଡ଼ି ଭିତରେ ବସିଯାଇଛି, ଦେଖି ଚିଲଉଛୁ। କ'ଣ କହୁଛୁ? ହେଁ, କ'ଣ କଥା ମାମା? କୁଆଡ଼େ? ହେଁ, ଚିଲ୍ଲା ଚିଲ୍ଲି କାହିଁକି? ସେଠି କିଏ ବସିବ? ମୁଁ ଯିବିନି, ତୁ ଯା ଏକା। ଟାଟା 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 କରିଦେଲା ତ। ଯିଏ ଯାଉଛ ଯାଅ, ନ ଯାଉଛ ନାହିଁ, ମୁଁ ମୋର ଚାଲିଲି। ଏଇଆ ତ, ଏଇଆ କଥା ତ, ଯିଏ ଯାଉଛ ଯାଅ, ନ ଯାଉଛ ନାହିଁ। ହଁ, ଚାଲ ଯିବା, ଆଜି ଟିକେ ଭୁବନେଶ୍ୱର ବୁଲି ଆସିବା। ଜନ୍ମ ହେଲା ପାଖରୁ ଥରେ ଯାଇଛି, ଆଜି ସେକେଣ୍ଡ ଥର ଯାଉଛୁ ନା? ଆଜି ସେକେଣ୍ଡ ଥର ଭୁବନେଶ୍ୱର ବୁଲିବା ପାଇଁ ଯାଉଛି। ଜେଜେବାପା ଜେଜେମା ଚାପ ବି ପକେଇକି ଆସୁଛନ୍ତି, ଆମେ ଆସିକି ଆଗେ ବସି ଯାଇଛେ ଗାଡ଼ି ଭିତରେ ନା ମାମା? ଗାଡ଼ି ଭିତରେ ବସି ବସିକିନା ତାର ପେଣ୍ଟିଂ ହେଇଗଲା, କାରଣ କିଏ କୁଆଡ଼େ ବାହାରିଲା ମାନେ ସେ ଆଗେ ଆସିକି ଗାଡ଼ିଟା ଭିତରେ ବସିଯିବ, ତାପରେ ଯାଇକି ରେଡ଼ି ହବ ନା ମାମା? କିସ କରୁଛୁ ସେଠି ଛୁଆ? ମା ଆଉ ଅନେଇବନି ପୁଣି ଯାଇକି ଆଗ ଯାଇକି ପହଞ୍ଚି ଯାଇଛି ଏବେ। ମାନେ ପ୍ରବଳ ଖୁସି ତା ମନ। ଯାହା କରୁଛ କର, ତାକୁ ଟିକେ ଡେଲି ଡେଲି ବୁଲେଇତେ ନେଇ ଚାଲ। ମାମା, କିଆଡ଼େ ଯାଉଛୁ? ପାଠ ପଡ଼ିବନି, କହିବ ମୁଁ କାଲି ତ ବୁଲିବି। ଆଉ ଫାଇନାଲି ଭୁବନେଶ୍ୱର ଭିତରକୁ ହେଇଗଲା ଏଣ୍ଟ୍ରି, ଦେଖାଗଲା ଆମର ବିଧାନସଭା। ଆଉ ଘରୁ ସେ କହିକିନା ଆସିଛନ୍ତି ମୋତେ ନେଇକି ଯିବେ 1 ନମ୍ବର ମାର୍କେଟ ବୋଲି, ସେଇଥିପାଇଁ ମୁଁ ଆସିଛି। ମୋତେ ବନ୍ଦ ହେଇଥାଉ, ଚାଲ ଦେଖିବା, ଦୁଇ ଚାରିଟା ଦୋକାନ ଖୋଲା ତ ଥିବ ନା, ସେତିକି ଦୋକାନରେ ମୋର କାମ ହେଇଯିବ। ତ ପହଞ୍ଚିଗଲା ବିଧାନସଭା। ଏବେ କୁଆଡ଼େ କୁଆଡ଼େ ଯିବା? ଆଉ ବିଧାନସଭା ଭିତରକୁ ପଳେଇବା କି? ପ୍ରଥମେ ପହଞ୍ଚିଗଲେ ଆମର ରାମମନ୍ଦିର ପାଖରେ। ଗାଡ଼ି ଏଠି ରଖିଦେଇକି ଯିବା, ଚାଲନ୍ତୁ ରାମମନ୍ଦିର ଭିତରକୁ। ଆରେ ଆଗରେ ବସିଯାଇଛି, ନଳି ଖଣ୍ଡେ ଧରିଦେଇକି ବସିଯାଇଛି। ତାର କ'ଣ ଚିନ୍ତା, ତାର ବଢ଼ିଆ ଜେଜେ ଅଛନ୍ତି ତ, ତାର ଜିନ୍ଦାବାଦ। ଚାଲନ୍ତୁ ଯିବା ରାମମନ୍ଦିର। କିସ, କୁଆଡ଼େ ଆସିଛ କି? ହେଁ, ହସୁଛୁ? ବାହାରେ ଗୋଟେ ରାମମନ୍ଦିର ବଢ଼ିଆ ଡିସପ୍ଲେଟେ ଅଛି, ଅଯୋଧ୍ୟାର ରାମମନ୍ଦିର ଡିସପ୍ଲେଟା ଏଠି ଅଛି, ବଢ଼ିଆ ଦେଖାଯାଉଛି ଅଯୋଧ୍ୟାର ମଡେଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପହଞ୍ଚିଗଲେ ଏବେ ରାମମନ୍ଦିର ପାଖରେ। ଏଠି ପଛରେ ଦେଖିଲେ ରାମମନ୍ଦିର, ମିନି ରାମମନ୍ଦିର, ଅଯୋଧ୍ୟାର ମଡେଲଟା ବଢ଼ିଆ ଦେଖାଯାଉଥିଲା। ଏବେ ଯିବା ଆମର ଭୁବନେଶ୍ୱରର ରାମମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଜୋତା କୋଉ ପଟେ ଭାଇ? ସେଠି ଜୋତା ସେଠି।
କାଇଁ ବେପାର ପାଲା କାଇଁ?
12ଟାରେ ବନ୍ଦ, 4:30ରେ
ବନ୍ଦ ହେଇଗଲା। ଭାଗ୍ୟରେ ଟିକେ ଦର୍ଶନ ଥିଲା, ଦର୍ଶନ ହେଇଗଲା। ଖାଲି ଯାଉ ଯାଉ ସାଙ୍ଗେ ସାଙ୍ଗେ ପଡ଼ିଗଲା।
ଛାଡ଼ି ବସା ଟିକେ।
ପଡ଼ିଗଲା, ପୁଣି ଯାଇକି ଖୋଲିବ 4:30 ବେଳକୁ। ଏ ରହିଲା ଆମର ଗଣେଶଙ୍କ ମନ୍ଦିର, ଏଇଟା ଖୋଲା ଅଛି, ଶ୍ରୀ ଗଣେଶ। ଏପଟେ ରହିଲା ସବୁ ଭୋଗ ଦୋକାନ, ବାହାରେ ସବୁ ଖିଆପିଆ ଦୋକାନ ଏକା ଅଛି। ଏଠି ଭୋଗ ଦୋକାନ ରହିଲା, ଗଣେଶଙ୍କ ମନ୍ଦିର। ଗଣେଶଙ୍କ ମନ୍ଦିର ସାଇଡ଼ରେ ଏପଟେ ଅଛି ଶିବଙ୍କ ମନ୍ଦିର। କେଠି ବଡ଼ ବଡ଼ ଗୁଡ଼ା। ରାମମନ୍ଦିର ବୁଲା ସରିଗଲା ଏବେ।
ଦୋକାନଟା ଅଛି।
ତମେ ଯେଉଁ ମୋତେ ନେଇକି ଆସିଥିଲ 1 ନମ୍ବର ମାର୍କେଟ ନେଇକିନା ଯିବ ବୋଲି, କେତେବେଳେ ଯିବ? କେତେବେଳେ ଯିବ?
ମାର୍କେଟ ଆଜି ରବିବାର ବନ୍ଦ ପା।
ବନ୍ଦ ଥିଲେ ମୋର ସେଟା ମୁଁ ବୁଝିବି। ତୁମେ ନେଇକି ଯିବା କଥା, ତମେ ନେଇକି ଚାଲ।
ମୋ ପାଇଁ କ'ଣ କିଣିଦେବ?
ତମ ପାଇଁ ଗୋଟେ ଜୁତା କିଣିଦେମି 200-150 ଟଙ୍କା ଦେଇକି। ହେଇଗଲା ବନ୍ଦ। ସେପଟେ ବାପା ମା ଚାଲିଛନ୍ତି ଛୁଆକୁ ଧରିକି। ସେ ତାର ଛୁଆ ତାର ସବୁ ଦୋକାନରେ ଟିକେ ଟିକେ ରହିଯାଉଛି। ମନ୍ଦିର ବନ୍ଦ ହେଇଗଲା, ଗେଟ୍ ବନ୍ଦ ହେଇଗଲା, ଯାଇକି ଖୋଲିବ 4:30 ବେଳକୁ। ଆମ ଭାଗ୍ୟରେ ଟିକେ ଥିଲା, ଆଜି ଦର୍ଶନ ମିଳିଗଲା। ଆଉ ଚାଲନ୍ତୁ, ଏବେ ପହଞ୍ଚିଗଲେ ଆମେ ଆସିକି ଏକାମ୍ର ହାଟ। ଖାଇବା ପାଇଁ।
ତା ଝିଅକୁ ଦେଖ।
ଏକାମ୍ର ହାଟ ଭିତରକୁ ଆସିଲେ ଖାଇବା ପାଇଁ। ମୋ ଝିଅକୁ ଆଉ କିଛି ଦେଖିନି, ଯାହା ତ ହଉଛି ସେ ବଦମାସି।
ତାକୁ ଦେଖ।
ତାକୁ ଏଇ ଭିତରେ ଛାଡ଼ି ଦେଇ ପଳେଇ ଚାଲ।
ମୁକୁଟକୁ ଦେଖ, ବାବା ବାବା ବାବା।
ଆସିକି ଏକାମ୍ର ହାଟ ଭିତରେ ଖାଇବା ପାଇଁ ପହଞ୍ଚିଗଲେ। ଛୁଆର ଜୁତା କାହିଁ ପିନ୍ଧିବ ବୋଲି କହିଲା ବେଳକୁ ବାପା ପକେଟ୍ ଭିତରେ ଜୁତା ଖୋଲିଲେଣି। ମାନେ ନାତୁଣୀର ଜୁତାକୁ ଜେଜେ ହାଇ ପକେଟ୍ରେ ଧରିକି ବୁଲୁଛନ୍ତି। ଯେଠି ଦରକାର ହବ ଇନଷ୍ଟାଣ୍ଟ ଖୋଲା ହବ, ପିନ୍ଧା ହବ। ହେ କି କଥା, ଛୁଆ ଗୁଡ଼ା କି କଥା! ସିଏ ବି ପୁରା ଜୁତା ପିନ୍ଧିବା ପାଇଁ ସବୁବେଳେ ଦେଖେଇ ଦଉଛୁ, ତାର ଆଉ କିଛି ଅବଜେକ୍ସନ୍ ନାହିଁ। ଜାଣିଗଲେଣି ଜୁତା ପିନ୍ଧିବା ମାନେ ପୁଣି ଗୋଟେ କେଠିକି ବୁଲିବାକୁ ଯିବେ। ତ ଏଠି ଗାଡ଼ି ଫାଡ଼ି ରଖିକିନା ପାର୍କିଂରେ କିଛି ଧନ ଦାନ କରିକି ତାପରେ ଯିବେ ଭିତରକୁ ପେଟ ପୂଜା କରିବା ପାଇଁ। ତ ଇଏ ହେଲା ଆମର ଏକାମ୍ର ହାଟ। କ'ଣ କ'ଣ ସବୁ ଆର ସ୍ପେଶାଲିଟି ଚାଲନ୍ତୁ ଦେଖିବା। ମେଳା ଫେଳା ଏକା ହେଲେ ଏପଟେ ସବୁ ବସେ ମେଳା ଏକା। ତ ଏକାମ୍ର ହାଟର ସ୍ପେଶାଲିଟି କ'ଣ କ'ଣ ଦେଖିବା। ଏକାମ୍ର ବହୁତ କିଛି ଅଛି ଆ ଭିତରେ। ତ ଆମେ ଯାଉଛୁ ଏବେ କେବଳ ପେଟ ପୂଜା କଲେ ହେଲେ ପେଟ ପୂଜା। ଏଠି ଆମର ପେଟ ପୂଜା करने के लिए ମୁକ୍ତାକାଶ ମଞ୍ଚ, ଓପନ୍ ଏୟାର ଥିଏଟର, ପାରମ୍ପରିକ ଓଡ଼ିଆ ତଥା ବିବିଧ ଭାରତୀୟ ଖାଦ୍ୟ ଷ୍ଟଲ୍। ତ ଚାଲନ୍ତୁ, କ'ଣ ବିବିଧ ଭାରତୀୟ ଖାଦ୍ୟ ଷ୍ଟଲ୍ ଅଛି ଯିବା। ଏପଟେ ଏପଟେ ଆସନ୍ତୁ। ମା ମା କିସ ଭିଡ଼ିଓ ଫିଡ଼ିଓ କରୁଛନ୍ତି ନା କିସ? ମା ବି ୟୁଟ୍ୟୁବର ହେଇଗଲେଣି। ମା ବି ଭିଡ଼ିଓ କରୁଛନ୍ତି। ମା ୟୁଟ୍ୟୁବର ହେଇଗଲେଣି କି ପଚାରେ ନା। ମା ଭିଡ଼ିଓ କିସ କରିବେ? ଚଲ, କୋଉ ଜାଗାକୁ ଯିବା? ହୁଁ? ନା, ତାର ଡର। କ୍ରାଫ୍ଟ ଷ୍ଟଲ୍ ଆସୁନ, ଏପଟେ ଯିବା କ୍ରାଫ୍ଟ ଷ୍ଟଲ୍ ଆଡ଼କୁ ଟିକେ ଦେଖିବା କ'ଣ ଅଛି। ହୁଁ? ଏବେ ଦିନର କୋଉଟା କୋଉଟା ଓପନ୍ ଥିଏଟର କୋଉଟା? ଓହୋ।
ରାଉଣ୍ଡଟା ପୁରା ଷ୍ଟେଜଟା।
ଆଚ୍ଛା, ଏଇଟା ହେଉଛି ଥିଏଟର, ଯେଉଁ ଓପନ୍ ଏୟାର ଥିଏଟରଟା ଏଇଟା। ଏଇଟା ସବୁ ରାତି ହେଲେ ବୋଧେ ଚାଲିବ, ଏବେ ଦିନରେ ଗୋଟେ ଚାଲିବ ନା। ଏଠି ଆମେ ଦେଖିବା କ'ଣ ହ୍ୟାଣ୍ଡ କ୍ରାଫ୍ଟ ଜିନିଷ କ'ଣ ଅଛି ଆ ଭିତରେ ସବୁ। ଉତ୍କଳିକା ସମ୍ବଲପୁରୀ ବସ୍ତ୍ରାଳୟ, ଏଠି ସବୁ କ୍ରାଫ୍ଟ ସାମାନ ଅଛି, ଦେଖିବା।
ଏଠି ଏକାମ୍ର ହାଟ ଭିତରକୁ ଆସିକି ମୋର ଆଖି ପଡ଼ିଗଲା ପ୍ରଥମେ ହାତ ତିଆରି ଜିନିଷ ଉପରେ।
କାଇଁଚର ତିଆରି।
ଆଉ ମୁଁ କହିଲି ଯାଏ ଟିକେ ଦେଖିଦେବା କ'ଣ ସବୁ ଜିନିଷ ଅଛି। ଏଇଟା ସବୁ କାଇଁଚ ତିଆରି ଜିନିଷ। ଆଜିକାଲି ପ୍ରାୟତଃ କାଇଁଚ ତିଆରି ଜିନିଷ ବହୁତ କମ୍, ମାନେ ବହୁତ କମ୍ ଜାଗାରେ ମିଳୁଛି।
ଏଇ କାଇଁଚ ଜିନିଷଟା କେବଳ ହାତ ତିଆରି ଅଛି।
ତ ଏଠି ମିଳିଗଲା ଯେହେତୁ ଆସିକିନା ଟିକେ ଦେଖୁଥିଲୁ।
ସେ ମୁଣ୍ଡରେ ଯାହା ଦେଲା ମାନେ ସାଙ୍ଗେ ସାଙ୍ଗେ ଖୋଲିକି ଫିଙ୍ଗିଦବ।
ଏଠି ଝିଅକୁ ସେ ଆଣ୍ଟି ଟୋପି ପିନ୍ଧଉଥିଲେ, ସେ ତ ମୁଣ୍ଡରେ କିଛି ରଖିବନି କି ରଖେଇଦେବନି।
ନା।
ତ ଏ ଜିନିଷ ସବୁ ଦେଖିକି ଏତେ ମାନେ ଖୁସି ଲାଗୁଥିଲା, ଏତେ ଭଲ ଲାଗୁଥିଲା, ଇଚ୍ଛା ତ ହେଉଥିଲା ସବୁଗୁଡ଼ା ନେଇଯିବା ପାଇଁ, ସବୁ କିଛି ନେଇଯିବା ପାଇଁ। ଏତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, ବହୁତ।
ବହୁତ କ୍ୟୁଟ୍ ଦେଖାଯାଉଛି। ତ ମୁଁ ବି ଏଠୁ କିଛି ଜିନିଷ ଆଣିଲି କିଣିକିନା, କିନ୍ତୁ କେମିତି ପଡ଼ିବ, କେତେ ଦିନ ୟୁଜ୍ କରିହେବ, ସେଇଟା ବି ଟିକେ ମନ ଭିତରେ ଡାଉଟ୍ ଥିଲା। କାଳେ ପଚି ପୁଚା ଯିବ, ଖରାପ ହେଇଯିବ, ଆଉ ଟିକେ ପାଣି ଫାଣି ଲାଗିଲେ। ସେଥିପାଇଁ ବହୁତ ଅଧିକ ଜିନିଷ ଆଣିନାହିଁ, ଅଳ୍ପ କିଛିଟା ଜିନିଷ ନେଇକି ଆସିଛି। ମୋତେ କିନ୍ତୁ ସବୁ ଜିନିଷ ବହୁତ କ୍ୟୁଟ୍ ଦେଖାଯାଉଥିଲା। ପୁରା ଭେରାଇଟି ଭେରାଇଟି ଟାଇପ୍ର ଜିନିଷ ଅଛି। ମୋତେ ବହୁତ ବହୁତ କ୍ୟୁଟ୍ ଦେଖାଯାଉଥିଲା ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା। କ'ଣ ପାଇଁ କେଜାଣି ପ୍ରାଇସ୍ ବହୁତ କମ୍ ଥିଲା। ଅଲଗା ଦୋକାନ ଗୁଡ଼ାକରେ ଏଇ ଭିତରେ ବି ମାନେ ରେଟ୍ ହାଇ ଅଛି। ଏଇ ଦୋକାନରେ କିନ୍ତୁ ଅନ୍ୟ ଦୋକାନ ଠାରୁ 50% ପାଖାପାଖି କମ୍ ପ୍ରାଇସ୍ ଅଛି।
ଏଠି ଛୁଆର ଭବ ଠିଆ ହେଇଛି, ସେଥିପାଇଁ ଜେଜେମା ମୁଣ୍ଡ ଲୁଗା ନିହାତି ଦେବେ, ନହେଲେ ହେବନି। ଏଇଟା ଆମେ କିଣିକି ଆଣିଲେ ଏତିକି ହାତ ତିଆରି ଜିନିଷ। ଏ ଛୁଆ ଭବ ଅଛି ଏଠି, ଜେଜେମା ମୁଣ୍ଡରେ ଲୁଗା ଦେଇନାହାନ୍ତି, ଭବ ଅଛି। ମୁଣ୍ଡରେ ଲୁଗା ଦେଇଦେ, ଦେଇଦେ ଲୁଗା। ହଁ, ଭବ ଅଛି, ମୁଣ୍ଡରେ ଲୁଗା ଦେବନି ନା। ଚାଲ ଯିବା ଏଥର ପେଟ ପୂଜା କରିବା। ଆଜି ସବୁ ବନ୍ଦ ଅଛି, ହୋଟେଲ ଆଜି ବନ୍ଦ ଅଛି ରବିବାର ବୋଲି। ରବିବାର ଆକ୍ଚୁଆଲି ଖୋଲା ରହିବା କଥା ନା ବେଶୀ। ରବିବାର ଆଜି ବେଶୀ ଦୋକାନ ଖୋଲା ରହିବା କଥା, ହୋଟେଲ ଟିକେ ନନଭେଜ୍ ଫନଭେଜ୍ ଲୋକ ଆସି ମାଡ଼ କରିବେ। ଦେଖିଲା ବେଳକୁ ଆଜି ହୋଟେଲ ସବୁ ବନ୍ଦ ଅଛି, ଦୁଇଟା ମାତ୍ର ହୋଟେଲ ଖୋଲା ଅଛି, ଖିଆ ହେବ ସେଠି। ଚାଲନ୍ତୁ, ଏପଟେ ସବୁ କ'ଣ ଏଇଟା ଖାଲି ଫଟୋ ଗୁଡ଼ାକ ନା? ଏପଟେ ବି ଆହୁରି ବହୁତ ସାରା ହ୍ୟାଣ୍ଡିକ୍ରାଫ୍ଟ, ପଟ୍ଟଚିତ୍ର। ହଁ, ତାପରେ ତ ଆମେ ଏତେ ଟଙ୍କା ଦେଇକି ତ କିଣିପାରିବାନି। ଚାଲନ୍ତୁ ପେଟ ପୂଜା କରିଦେବା। ଆସିକି ପହଞ୍ଚିଗଲେ ହୋଟେଲ ଦେଶୀ ପତ୍ରପୋଡ଼ା, ସ୍ପେଶାଲ ମାଟି ହାଣ୍ଡି ମଟନ୍। ଦୋକାନରେ କ'ଣ ଖାଇବେ କେଜାଣି। ଆସିକି ଏଠି ଜେଜେବାପା ଜେଜେମା ମଝିରେ ବସିଯାଇଛି, ଚିଚି ଖାଇବ ସେ। ଏପଟେ ଚାଲିଛି ପତ୍ରପୋଡ଼ା ଆଇଟମ୍। ବାପା କହୁଛନ୍ତି ତ ଝିଅ ଖାଇବ ଚିଚି। ଆସିଗଲା ତାଙ୍କର ଚିକେନ୍ ପ୍ଲେଟ୍, ଚିକେନ୍, ପାଣିଆ ଡାଲି, ପାମ୍ପଡ଼, ବଡ଼ିଚୁରା, ଶାଗ, ସାଲାଡ଼, ଭାତ ଆସିଗଲା। ସେପଟେ ତାଙ୍କର ମା ତାଙ୍କର ମାଛ ଭାତ, ତାଙ୍କ ପୁଅର ଚିକେନ୍ ଭାତ। ମୋର ଦେଖନ୍ତୁ କିଛି ନାହିଁ, ଖାଲି ମୁଁ ଖାଇବିନି, ମୋତେ ତ ଦେଇକିନା ଏମାନେ ସବୁ ଖାଇଯାଉଛନ୍ତି। ଦେଖନ୍ତୁ କେମିତିଆ। ତ ଏଠି ଖାଇବା ତ ଆସିଗଲା। ମୋତେ ଗୋଟେ ଜିନିଷ ଦେଖିକି ବହୁତ ହସ ଲାଗୁଛି। ଆଳୁ ଚଟଣିର ଆମାଉଣ୍ଟ ଦେଖନ୍ତୁ। ଆମର ଯେଉଁ ଟି ସ୍ପୁନ୍ ନୁହଁ, ଗୋଟେ ଟି ସ୍ପୁନ୍ ଆଳୁ ଚଟଣି, ଗୋଟେ ଟି ସ୍ପୁନ୍ କଲରା ଆଳୁ ଭଜା, ଗୋଟେ ଟି ସ୍ପୁନ୍ ବଡ଼ିଚୁରା, ଗୋଟେ ଟି ସ୍ପୁନ୍ ଶାଗ, ସୁଜୁନା ଶାଗ, 2 ଟି ସ୍ପୁନ୍ ସାଲାଡ଼ ଦେଇଛନ୍ତି। ଏଇଟା ଗୋଟେ, ଏଇଟା ଅଛି କ'ଣ ପଇଥ ଚଟଣି, ଡାଲି ଟିକେ ଚଳିବ ଦିଆହେଇଛି। ଆଉ ଇଏ ଚିକେନ୍ ବି ଆମାଉଣ୍ଟ ଠିକ୍ ଅଛି, ବଟ୍ ଏଇଟା ସବୁଠାରୁ ଇଣ୍ଟରେଷ୍ଟିଂ ଅଛି, ଟି ସ୍ପୁନ୍ ଲେଖା ଦିଆହେଇଛି। ସେପଟେ ତାଙ୍କର ମାଛ ମିଲ୍। ଏଠି ସମସ୍ତେ ଖାଇଦେଉଛନ୍ତି, ଆମ ମା ଝିଅଙ୍କୁ କେହି ଦେଉନାହାନ୍ତି। ଏପଟେ ସମସ୍ତେ ଖାଇଦେଉଛନ୍ତି। ଝିଅକୁ ଟିକେ ଶୁଖିଲା ପାମ୍ପଡ଼ ଦେଇଛନ୍ତି, ସେ ଖାଉଛି ଶୁଖିଲା ପାମ୍ପଡ଼। ଏଇଟା ତାର ଗୋଟେ ବଦମାସି ଗୁଣ ହେଇଗଲାଣି, ହେଲା ପାଟିକୁ ନେବୁ ଦେଇକି ତାପରେ ଖୋଲିକି ଫିଙ୍ଗିଦେବୁ। ଆଉ ମୋତେ ତ କିଛି ବି ଖାଇତେ ଦେଇନାହାନ୍ତି, ମୁଁ ସେମିତି ବସିଛି ଯାଇକି। ଆଉ ଜଣେ ସେଠି ଯାଇକି ବଦମାସି ହେଉଛୁ, ରହିଲାନି ଉପରେ, ଯାଇକି ସେଠି ବସୁଛୁ, ଉଠୁଛୁ। ଆ ତ ମାମା, ସମସ୍ତେ ଦେଖେ ତୋ ଆଡ଼କୁ ପଛ କରିକି ଖାଇଦେଲେ, ତୁ ସେଇଠି ବୁକିରକୁ ଖେଲୁତା। ଏଇ ଏଇ ଏଇ, ଏପଟେ ଏପଟେ ନେଇଯିବେ ଲୋକ କାହା ଛୁଆ କହିକିନା, ହେଲା ଜାଣି। ହଁ ବା, ପାଟି କରୁତା ସେଠି। ତାକୁ ଏଇଠି ଉପରେ ବସେଇଲି, ସେ ବସିଲାନି, ସେ ନିଜେ ଆସିକି ଏଇଠି ବସିବ। ବସ, ବସ ପଡ଼, ବସ ବସ ପରା। ତ ଏମାନେ ସମସ୍ତେ ଖାଇଦେଲେ, ମୋତେ ଦେଲେନି କି ଖାଇବା ପାଇଁ। ମୁଁ ଭୋକ ବିକଳରେ ଯାଉଛି, ମୋର ଏତିକି ଜିନିଷ। ହଁ, ସେଠି ଖାଇଥାନ୍ତେ।
ତୁ କହ, ତୁ ଗୁପଚୁପ ଖାଇଲୁ ବା ଦି ପରା?
ମୁଁ ଗୁପଚୁପ ଖାଇଛି, କିଛି ପ୍ରମାଣ ଅଛି?
ଗୁପଚୁପ ଖାଇଲୁ ତୁ? ମୁଁ ଭାତ ଦିଟା ଖାଇଦେ, ଦେହଟା ଟିକେ ଠିକ୍ ରହିବ ନା। ମୁଁ ଗୁପଚୁପ ଖାଇମି, ଖରାଟିଆ ଖରାବେଳିଆ ଗୁପଚୁପ।
ଏଇ ଏଠି ଗୋଟେ ଅଛି ହାଟ, ଚାଲ ଚାଲ ଯିବା। ଚାଲ ଚାଲ ଟିକେ।
କଦଳୀ ଫଳ।
ସେ ଫଳ ଖାଇକି ରହିବ, ଫଳାହାର କରିବ ସେ। ଏକାମ୍ର ହାଟ ସରିଗଲା, ସବୁ ଦୋକାନ ଫୋକାନ ଆଜି ବନ୍ଦ ଡ୍ୟୁ ଟୁ ସଣ୍ଡେ, ସଣ୍ଡେ ପାଇଁ ତ। ଏବେ କରିବା ଏକ୍ଜିଟ୍, ଏଠୁ ଆମେ ଆଉ ଗୋଟେ ଜାଗାକୁ ପଳେଇବା, ସେଠି ଯାଇକି କିଛି ସମୟ ବସିବା। ଆଉ ତ ଏଠି ଥାଲକୁଡ଼ି ପତ୍ର ପାଇକି ମା ତୋଳି ଆଣିଲେ। ମାଆଙ୍କୁ କହିଲି ଦୁଇଟା ଚେର ନେଇକି ଆସନ୍ତୁ, ଯାଇକି ଲଗେଇବା। ଥାଲକୁଡ଼ି ନେଇକିନା ଆସିଲେ। ଚାଲ ଏବେ ଯିବା। ତାକୁ ଦେଖେଇକି ହାତ ଦେଖେଇଲେ, କିନ୍ତୁ ଯାଇକି ବସିବନି, ଖାଲି ଯିବ ପାଖରୁ ଦେଇକି ପୁଣି ପଳେଇ ଆସିବ। ଆଉ ପଳେଇ ବାପା ପଳେଇ ଆସନ୍ତୁ, ଯିବା ଏଥର। ଆଉ ଜୁତାରେ ଧରିଛନ୍ତି, ତାକୁ ପିନ୍ଧେଇ ଦିଅନ୍ତୁ।
ମାମା ଖାଇଦେ, ଝୁଲୁ ଘାଟି ମା କୁଲୁ କୁଟୁ କୁଲୁ ଝୁଲେଇ ଘାଟି ମା କୁଲୁ କୁଟୁ ଝୁଲୁ।
ଗୀତ ଗାଉନି।
କୁଟୁ କୁଟୁ ନା ନାଇଁ ନାଇଁ।
ଆସନ୍ତୁ, ପଳେଇ ଆସ।
ତ ପେଟ ପୂଜା ସରିଲା ପରେ ଏଠି ଆମେ ଆସିଥିଲୁ ସପିଂ ମଲ୍କୁ, ବଜାର କୋଲକାତା। ତା ଭିତରେ ଝିଅର ଉଦ୍ବସ୍ତି ଦେଖନ୍ତୁ, କିଛି ମାନୁନଥିଲା ଆଉ ଟୋଟାଲି କାଖରେ ବି ରହିଲାନି, କାଖରୁ ବି ଓହ୍ଲେଇ ପଡ଼ିଲା। ଓହ୍ଲେଇକି ନିଜେ ନିଜେ ଖେଳୁଛି ତଳେ। ମୁଁ ନଥିଲି ଏଠି, ମୁଁ ଅଲଗା ଆଡ଼େ ଯାଇକିନା ମୋର ଜିନିଷପତ୍ର କିଣାକିଣି କରୁଥିଲି। ମୁଁ ଜାଣିନି କେତେବେଳେ ଭିଡ଼ିଓ ବି କରିଛନ୍ତି, ପରେ ଦେଖିଲା ବେଳକୁ ମୋବାଇଲରେ ଭିଡ଼ିଓ ଥିଲା। ତ ଏଠି ବହୁତ ବଦମାସ କରିଛି ସେ, ମୁଁ କିନ୍ତୁ ଦେଖିପାରିନାହିଁ ତାର ବଦମାସି, କାରଣ ମୁଁ ନଥିଲି। ତ ତା ଜେଜେ ଜେଜେମାକୁ ପୁରା ଅବସ୍ଥା ମୁଣ୍ଡ ଖରାପ କରିଦେଇଛି। ଜେଜେ ଜେଜେମାକୁ ବିଲକୁଲ ବି କାଖରେ ରହୁନଥିଲା, ଖାଲି ତଳେ ଓହ୍ଲେଇକିନା ସବୁ ଜିନିଷ ବାହିବ, ଇଏ କରିବ, ଏସବୁ କାମ ତାର। ଏମିତିରେ ମୋ ସହିତ ବି ଯେତେବେଳେ କୁଆଡ଼େ ଗଲେ ଏଇଭଳିଆ ହିଁ ସେ ବଦମାସି କରେ। ତ ଏଠି ବି ସେଇ ବଦମାସି ଚଲେଇଥିଲା। ତ ଏତେ ବଦମାସି ହେଉଛି, ସେଥିପାଇଁ ବୋଧେ ଜେଜେବାପା ଜେଜେମା ପାଳି କରି କରିକିନା ତାକୁ ସମ୍ଭାଳୁଛନ୍ତି, ବେଳେ ଜେଜେବାପା ବେଳେ ଜେଜେମା। ସେ ପୁରା ମାନେ ସପିଂ କରିବା ତାର ଏବେଠାରୁ ମୋତେ ଲାଗୁଛି ହେଇଗଲାଣି, ପ୍ରାକ୍ଟିସ୍ ହେଇଗଲାଣି। ଖାଲି ଟିକେ ବଡ଼ ହେଇଗଲା ପରେ ଆମେ ଆଉ ଦରକାର ହେବାନି, ସେ ତାର ଆପେ ଆପେ ଯାଇକି ଡ୍ରେସ୍ ପତ୍ର କିଣି ଆଣିବ। ଆଉ କେଉଁଠି ଡ୍ରେସ୍ କପଡ଼ା ଦୋକାନକୁ ଗଲାବେଳକୁ ସବୁ କପଡ଼ାକୁ ଟାଣି ଆଣିକି ମୁହଁ ପୋଛି ପକାଉଛି, ସେଥିରେ ଦେଇକି ତାକୁ ଛାଡ଼ି ଦେଇକିନା ରଖିଦେଇକି ପଳେଇ ଆସିବ। ସବୁ ବାହି ଦେଇକି ବହୁତ ହଇରାଣ କରୁଛି। ତ ଏଠି ମୁଁ ତ ଯାହା ହଉ ତାର ହଇରାଣ ଦେଖିବା ପାଇଁ ଏଠି ନଥିଲି, ଜେଜେବାପା ଜେଜେମାକୁ ଯାହା ହଇରାଣ କରିଛି। ଆଉ ଏଠିକି ମୁଁ ଆସିଲା ବେଳକୁ ମୋ ପାଇଁ ମା ଏକା ବି ଦୁଇ ତିନିଟା ଖଣ୍ଡେ ଡ୍ରେସ୍ ବାଛିକିନା ରଖିଥିଲେ ଟ୍ରାଏଲ୍ କରିବା ପାଇଁ। ଟ୍ରାଏଲ୍ ତ କଲି, କିନ୍ତୁ ମୋତେ କିଛି ସେତେ ଖାସ୍ ଭଲ ଲାଗିଲାନି, ସେଥିପାଇଁ ମୁଁ କିଛି ବି ଆଣିଲିନି। ଅଲଗା କେଉଁଠୁ ନେବା ବୋଲି କହିକିନା ପଳେଇ ଆସିଲେ। ମୋତେ କିଛି ବି ଭଲ ଲାଗିଲାନି କି ଛୁଆ ପାଇଁ ବି ସେମିତି କିଛି ଏତେ ପସନ୍ଦ ହେଲାନି। ଅଫର୍ ଥିଲା କିନ୍ତୁ, ବହୁତ ଅଫର୍ ଥିଲା, ହେଲେ କ'ଣ ହେଲା, ପସନ୍ଦ ତ ହେଲାନି। ତ ସେଥିପାଇଁ କିଛି ବି ନେଲୁନି ଏଠୁ, ଅନ୍ୟ କେଉଁଠିକି ଯାଇକି ଆଣିବୁ। ତାପରେ ଏଠି ମାଆଙ୍କୁ ଗୋଟେ ସାର୍ଟଟା ମୋ ପାଇଁ ବହୁତ ପସନ୍ଦ ହେଇଯାଇଥିଲା, ତାର ସାଇଜ୍ କିନ୍ତୁ ନଥିଲା।
ଏଇ ପଳେ ପଳେ ପଳେ।
ସେମିତି ବଡ଼ ବାଲା ମିରର ସାମ୍ନାରେ ଠିଆ ହେଲେ ତାକୁ ବୋଧେ ଗୋଟେ କ'ଣ ଅଲଗା ରକମ ଖୁସି ଲାଗୁଛି, ନିଜେ ନିଜକୁ ଦେଖୁଛି ନା, ସେଥିପାଇଁ ଟିକେ ଅନ୍ୟ ପ୍ରକାର କ'ଣ ଫିଲ୍ କରୁଥିବ, ତ ଖୁସି ହେଇଯାଉଥିଲା। ତ ସେ ମଲ୍ରୁ ବାହାରିକିନା ପଳେଇ ଆସିଲୁ। ଏବେ ଆମେ ଏଣ୍ଟ୍ରି କରିଗଲୁ ଆସିକି ଏସ୍ପ୍ଲାନେଡ଼ ଭିତରେ। ତ ଆ ଭିତରେ କ'ଣ ଦେଖିବା। ଏଠିକି ତ ଯାଇକିନା ମୁଁ ଆଗ ଖାଇବି, କାରଣ ମୋ ପେଟରେ ପୁରା ମୂଷିକ ମାନେ ଦୌଡ଼ୁଛନ୍ତି। ତ ମୁଁ ଆସିକିନା ଆଗ ଖାଇବା ପାଇଁ ପଳେଇ ଯାଉଛି, ଅର୍ଡ଼ର କରିବା ପାଇଁ। ଅର୍ଡ଼ର କରିକିନା ଖାଇବା ଆସୁ ଆସୁ ବି ଟାଇମ୍ ଲାଗିଯିବ ଅଧଘଣ୍ଟା ପାଖାପାଖି। ଆଉ ଆଜି ଏତେ ଭିଡ଼ ଥିଲା, ମାନେ ନ କହିବା ଭଲ। ତ ପ୍ରଥମ ଫେଜ୍ରେ ନେଇ ଆସିଥିଲି ମୁଁ ନନଭେଜ୍ ବାଲା ବର୍ଗର ଫର୍ଗର, କ'ଣ ସମସ୍ତେ ଖାଇବେ ବୋଲି। ତାପରେ ମୋର ତ ଭେଜ୍ ବାଲା, ଅବଭିୟସଲି ଭେଜ୍ ହିଁ ଆସିବ ମୋ ପାଇଁ। ଆମର ଅର୍ଡ଼ର ଆଜି ବହୁତ ଲେଟ୍ ହେଉଥିଲା ଆଉ ବହୁତ ଭିଡ଼ ଥିଲା, ବସିବା ପାଇଁ ବି ଜାଗା ନଥିଲା। ଆମେ କେତେ ଖୋଜି ଖୋଜିକିନା ଏଇ ସିଟ୍ଟା ପାଇଛୁ, ମାନେ କେହି ବି ଉଠୁନାହାନ୍ତି ଆଉ ପୁରା ପୁରା ଏରିଆ ପୁରା ବହୁତ ଭିଡ଼ ଥିଲା। ତ ସମସ୍ତେ ତାଙ୍କର ବର୍ଗର
ସବୁ କ'ଣ ଖାଇ ଖୁଆଇକି ସଫା କରିଦେଲେ, ମୋତେ ଦେଲେନି।
ଫ୍ରେଞ୍ଚ ଫ୍ରାଇଜ୍କୁ ଏନ୍ଜୟ କରିନେଲି।
ଆସିକିନା ଏବେ ଆଳୁ ଅଛି, ହଁ।
ମୋ ଝିଅ ବି ଫ୍ରେଞ୍ଚ ଫ୍ରାଇଜ୍ ଏନ୍ଜୟ କରୁଛି କୋଉ ଭଳିଆ ପାଟିରୁ ଖୋଲିକି।
ଦେଖିଛି, ଠିକ୍ ଆଳୁ ଅଛି। ଦେଖି, ସବୁ ନେଇକିନା ଏରକ ଟୁକୁଡ଼ା ଟୁକୁଡ଼ା କରିକି ଫିଙ୍ଗିବ ଗୋଟା। ତତେ ସଫା କରିବା କରେଇବେ, ସେ ଖାଇବ, ତା ଜେଜେକୁ ଦବ। ବାବା, ହଁ, ଠିକ ଯାଅ। ଡେରି ହେଇପଡ଼ିଲା ତ ଯାହା ମନ ଅଛି ସେ ସେଇରକ ଚଲେଇଛି ଯାତ୍ରା। ପାଗିଳି ମାଗିଳି ହେଇଗଲା ନା କ'ଣ ପିଲାଟା? ଏମିତି କ'ଣ ହଉଛୁ କିସ? ଦେଖ ଦେଖ ଦେଖ, ତା ମନ ମାନେ କ'ଣ ସେ ଭାବୁଛି, କ'ଣ କୋଉ ଦୁନିଆରେ ଅଛି, କିସ ଭାବି ଦଉଛି ତାର ଭଗବାନଙ୍କୁ ଜଣା। ଆସିଗଲେ ନେଇକି ମୋ ଜିନିଷ। ଏଇଟା ହେଉଛି ମୋ ଆଇଟମ୍। ପୃଥିବୀର ଯୋଉ ବି କୋଣକୁ ଯାଏ ନା କାହିଁକି, ମୁଁ ଏଇ ଜିନିଷଟା ମୁଁ ଖାଇବି। ଥଣ୍ଡା ହେଇଗଲାଣି ନା, କେତେବେଳୁ ବାହାର କଲେଣି ବୋଧେ। ନିଅ।
ହଁ, ଚିକେନ ରୋଲ୍ ଏଟା।
ତ ଏଠି ସାଇଡ଼୍ରେ ଗୋଟେ ଗେମିଂ ଜୋନ୍ ଥିଲା ପିଲାମାନଙ୍କର ଖେଳିବା ପାଇଁ ଏକା। ତା ଭିତରେ ଏଣ୍ଟ୍ରି ଫି ବି ଥିଲା। ଆମେ କିନ୍ତୁ ଭିତରକୁ ଯାଉନାହୁଁ, କାରଣ ଝିଅ ତ ଏକୁଟିଆ ଖେଳିପାରିବନି। ଏବେ ଚୁଇଁଟେ ହେଇଛି, ଆଉ ଟିକେ ବଡ଼ ହେଲେ ଆସିକି ଖେଳିବ। ସେଠି ପିଲାମାନେ କେମିତି ଖେଳୁଥିଲେ ଦେଖିବାକୁ ଭାରି ମଜା ଲାଗୁଥିଲା। ପୁରା ଟାଇମ୍ ଜଣାପଡ଼ିବନି, ଦେଖି ଦେଖିକିନା ଟାଇମ୍ ବହୁତ ଜଲ୍ଦି ଜଲ୍ଦି ସରିଯିବ। ବହୁତ ମଜା ଲାଗୁଥିଲା ଛୁଆମାନଙ୍କୁ ଦେଖିବା ପାଇଁ କେମିତି ଖେଳୁଛନ୍ତି। ତ ଆମ ମା ଝିଅଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଯାଇପାରିଲୁନି। ବଟ୍ ନେକ୍ସଟ ଟାଇମ୍ ଆସିଲା ବେଳକୁ ଝିଅ ଟିକେ ବଡ଼ ହେଇଯାଇଥିବ, ସେ ଖେଳିପାରିବ। ତ ଆଉ ଥରକୁ ଆସିଲେ ଯିବା ଭିତରକୁ, ଝିଅ ସହିତ ମୁଁ ବି ଟିକେ ଖେଳିଦେବି। ଆଉ ସେଠି କୁନି କୁନି ପିଲା ଗୁଡ଼ା କେତେ ବଢ଼ିଆ ସେ ଖେଳୁଥିଲେ, ତାଙ୍କୁ ଦେଖିକି ବହୁତ ମନ ଖୁସି ଲାଗୁଥିଲା। ଏଠି କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ତାପରେ ଆମେ ଯିବୁ କ'ଣ ବଡ଼ ପିଲାଙ୍କର, ମାନେ ଆମମାନଙ୍କର ଗେମିଂ ଜୋନ୍କୁ। ତ ସେଠୁ ଆସିକି ପହଞ୍ଚିଗଲେ ଟାଇମ୍ସ ଜୋନ୍ରେ। ମାନେ କ'ଣ ଏଇଟା ହେଉଛି, ସମସ୍ତେ ଛୋଟ ବଡ଼ ସମସ୍ତେ ଏଠି ଖେଳୁଥିଲେ। ଏସବୁ ଗେମିଂ ଜୋନ୍ ଭିତରକୁ ଏକା ଆସିଲେ ଲାଗେ ଆମେ ପୁରା ଅଲଗା ଦୁନିଆରେ ଏବେ ପଦାର୍ପଣ କଲୁ। ମାନେ ଦୁନିଆଟା କିଛି ଅଲଗା ଅଲଗା ଲାଗେ, ପୁରା ରିଏଲ୍ ଦୁନିଆରୁ ବହୁତ ଅଲଗା ଦୁନିଆକୁ ପଳେଇଗଲା ଭଳିଆ ଲାଗେ। ତ ଏଠି ଛୋଟ ଛୁଆମାନେ ବହୁତ ସାରା ଖେଳୁଥିଲେ। ତାକୁ ଟିକେ ଖେଳାଇବା ପାଇଁ ଏଠି ବସେଇଲୁ, ସେ ବାବା 2 ସେକେଣ୍ଡ ବି ବସିଲାନି, ଖାଲି କାନ୍ଦ ଲାଗିଲା ତାକୁ। ଆଉ ଏଥିରୁ ସତ କହିବାକୁ ଗଲେ ଅଧାରୁ ଅଧିକ ଗେମ୍ ତ ମୋତେ ଜଣା ବି ନଥିଲା କି କ'ଣ ଜିନିଷ କ'ଣ ନାହିଁ। ଆଉ ଖାଲି ଦେଖିକି ଖୁସି ହେବା କଥା, ସେ ଯେଉଁ ସେଠିକାର ମ୍ୟୁଜିକ୍, ଯେଉଁ ସାଉଣ୍ଡ ଆଉ ଲାଇଟ୍, ଲୋକମାନଙ୍କର ଏକ୍ସାଇଟମେଣ୍ଟ, ଏସବୁ ଦେଖିକି ଖାଲି ଖୁସି ହେବା କଥା। ସକାଳ 9ଟାରୁ ଆସିକି ହେଲାଣି ରାତି 7ଟା ପାଖାପାଖି ହେଇଗଲାଣି। ପୁରା ବୁଲାବୁଲିରେ ଟାଇମ୍ ସରିଗଲା, ଜଣା ବି ପଡ଼ିଲାନି ସମୟ। ବହୁତ ବଢ଼ିଆ ସେ ଦିନଟା କଟିଗଲା। ତ ଫେରିଲା ବାଟରେ ପାହାଡ଼ ପାର ହେଇକିନା ଯିବୁ, କେମିତି ମିଠା ଟିକେ ନ ଖାଇକି ପଳେଇବୁ ପାହାଡ଼ର ମିଠା। ଆଉ ତ ସେଥିପାଇଁ ସେଠି ଓହ୍ଲେଇକିନା ଗୋଟେ ଗୋଟେ ଆଗେ ଟେଷ୍ଟ କରାଗଲା ମିଠା, ତାପରେ ଅଳ୍ପ କିଛି ପ୍ୟାକ୍ କରିକିନା ନେଇ ଆସିଲେ। ପାହାଡ଼ର ମିଠା obviously so tasty, so delicious. ପାହାଡ଼ର ରସଗୋଲା ଖାଇ ଦେଇକିନା ଗୋଟେ ଗୋଟେ ଏବେ ଘରକୁ ପଳେଇବା। ବହୁତ ଟାଇମ୍ ହେଇଗଲାଣି, ସମସ୍ତେ ପୁରା ଥକିଗଲେଣି, ଗୋଡ଼ ଫୋଡ଼ ପୁରା ବିନ୍ଧା ବିନ୍ଧି କଲାଣି। ମୁଁ ଗରମ ମିଠାକୁ ପାଟିରେ ପୁରେଇ ଦେଇକି ହୁ ହା କରୁଥିଲି। ଦୀର୍ଘ 12 ଘଣ୍ଟା ବୁଲିଲା ପରେ ଏବେ ଘରକୁ ଯିବୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିନା ଯିବେ ପ୍ଲିଜ୍ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ପୁରା ଗରମ ଗରମ ଅଛି।
ବାଏ ବାଏ, ଜୟ ଜଗନ୍ନାଥ।
ପାହାଳ ମିଠା ଆସିଗଲା।
ଆଉ ନବୁ?
ଛୁଆ ବି ଖାଉଛି ପାହାଡ଼ର ମିଠା।
ଖାଇବ।
ପ୍ରକାଶ ଲେଖାଯାଏ 10 ଟଙ୍କା।
କେମିତି ଲାଗୁଛୁ?
ହଁ, ବର୍ତ୍ତମାନ ସେ ଗାଈ ରଖିଛି।
ଏବେ ତ ଗରମ ଗରମ ଅଛି, ମାନେ ପୁରା ନରମ ଲାଗୁଥିବ ନା?
ମେସିନ୍ର ଗାଈ ରଖିକି ଛେନା ଯୋଉ ଫରେନ୍।